ଏଣିକି ଚୋର, ଲୁଟେରା, ଅଭ୍ୟାସଗତ ଅପରାଧୀ ସାବଧାନ। ଯେଉଁଠି ଥିଲେ ବି ଖୋଜି ଆଣିବ ଟେକ୍ନିକ୍, ଆଉ ପୋଲିସ ହାତରୁ ଖସି ପାରିବେ ନାହିଁ ଅପରାଧୀ। କିଛି ଏଇଭଳି ସତର୍କ ଘଣ୍ଟି ଦେଲା କମିଶନରେଟ୍ ପୋଲିସ। ନୂଆ ଟେକ୍ନିକ୍ ମାଧ୍ୟମରେ ଧରାପଡ଼ିବେ ଅପରାଧୀ। ଗୁଗଲ ମ୍ୟାପିଂ ଦ୍ୱାରା ଚିହ୍ନଟ ହେବେ ଅଭିଯୁକ୍ତ। ଅପରାଧ ନିୟନ୍ତ୍ରଣର ନୂଆ ଉପାୟ ଆଣିବ କମିଶନରେଟ୍ ପୋଲିସ। ଗୁଗଲ ଆପ୍ଲିକେସନରେ କ୍ରାଇମ୍ ମ୍ୟାପିଂ ଟେକ୍ନିକ୍ ଆପଣାଇବ ପୋଲିସ। କ୍ରାଇମ୍ ହଟସ୍ପଟ୍ ଉପରେ ରହିବ ପୋଲିସର ନଜର। ଏନେଇ ବିଭିନ୍ନ ଟେଲିକମ୍ ସଂସ୍ଥାର ସାହାଯ୍ୟ ନେବ କମିଶନରେଟ୍ ପୋଲିସ ଏବଂ ପ୍ରଥମ ପର୍ଯ୍ୟାୟରେ ସ୍ନାଚିଂ, ଲୁଟ୍ ଘଟଣାକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। କ୍ରାଇମ୍ ରୋକିବାରେ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ଉପରେ ପ୍ରତିଷ୍ଠା ଦିବସରେ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଆପଣ ଜାଣନ୍ତି ଯେ ସ୍ମାର୍ଟ ସିଟି ତରଫରୁ ଅନେକ କ୍ୟାମେରା ଲାଗିଛି। ସହଭାଗିତା କାର୍ଯ୍ୟକ୍ରମରେ କଟକରେ ବି ଅନେକ ସିସିଟିଭି କ୍ୟାମେରା ଲାଗିଛି। ଏଇ କମନ୍ ପ୍ଲାଟଫର୍ମ, ଯେଉଁ ୟୁନିଫାଏଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍ର କମନ୍ ପ୍ଲାଟଫର୍ମରେ ଏଇ କ୍ୟାମେରାର ଫିଡ୍ ହସ୍ତଗତ ହେବ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନରେ ଆମେ ଏ ଫିଡ୍କୁ ଆନାଲିସିସ୍ କରି ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଅପରାଧ ଦମନ କ୍ଷେତ୍ରରେ ୟୁଜ୍ କରିବୁ। ଆଗାମୀ ଦିନରେ କମିଶନରେଟ୍ ପୋଲିସକୁ ଆହୁରି ଇଫେକ୍ଟିଭ, ଆହୁରି ଏଫିସିଏଣ୍ଟ କରିବାରେ ସହାୟକ ହେବ।
ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଧୀରେ ଧୀରେ କ୍ରାଇମ୍ ବଢ଼ୁଛି ଏବଂ ରାଜଧାନୀରେ ଚିନ୍ତା ମଧ୍ୟ ବଢ଼ୁଛି ବା ଟ୍ୱିନ୍ ସିଟିରେ ଚିନ୍ତା ବଢ଼ୁଛି। ସେପଟେ କମିଶନରେଟ୍ ପୋଲିସ ଏବେ ନୂଆ ନୂଆ ତରିକା ଆପଣେଇ କିଭଳି ଭାବରେ କ୍ରାଇମ୍କୁ ରୋକାଯାଇ ପାରିବ, ୟାକୁ ଗୁରୁତ୍ୱ ଦିଆଯାଉଛି। ଯେଉଁଭଳି ଭାବରେ ବର୍ତ୍ତମାନ ଗୁଗୁଲର ସହାୟତା ନିଆଯିବ ବୋଲି କୁହାଯାଉଛି, ଇଏ କେତେ ସହାୟକ ହେବ ଆପଣଙ୍କୁ ଲାଗୁଛି?
ନିଶ୍ଚୟ, ଏଇଟା ଆଡଭାନ୍ସ ଟେକ୍ନୋଲୋଜି ଅଛି। ଯେହେତୁ ଏଥିରେ ଏଆଇ ବି ୟୁଜ ହଉଛି। ଏଥିରେ କଣ ହଉଛି ନା, ଜିଓ ମ୍ୟାପିଂ ମେଥଡରେ କଣ ହୁଏ ନା, ମାନେ ଆପଣଙ୍କର ଯେତିକି ପୁରୁଣା ସବୁ ରେକର୍ଡ ଗୁଡା, ଯେମିତି 6-7 ବର୍ଷର ଯାହା ସବୁ କ୍ରାଇମ ରେକର୍ଡ ଅଛି, ତାକୁ ଆନାଲିସିସ୍ କରାହୁଏ। ଗୁଗଲ ମ୍ୟାପରେ ସେଟାକୁ ହଟସ୍ପଟ ଗୁଡା ପଏଣ୍ଟ କରାହୁଏ, ମାନେ କୋଉ ଜାଗାରେ ବେଶୀ କ୍ରାଇମ ହଉଛି, କୋଉ ଜାଗାରେ କମ ହଉଛି, ଯୋଉ ଜାଗାରେ ବେଶୀ ହଉଛି ଆଉ ଯୋଉ କେମିତିଆ କ୍ରାଇମ ହଉଛି, କୋଉ ଟାଇମରେ ହଉଛି। ଏଇ ଯୋଉ ଜିନିଷ ଗୁଡା ପୁରା ଟୋଟାଲ ଆନାଲିସିସ୍ ଆଉ ଭିଜୁଆଲାଇଜ କଲା ପରେ ସେଇ ସେଇ ଜାଗାରେ ଆମର ଆକ୍ସନ ନବାର ଅଛି। ସେଇ ସେଇ ଜାଗାରେ ବେଶୀ ସିସିଟିଭି କ୍ୟାମେରା ଲାଗିବ, ସେଠି ପାଟ୍ରୋଲିଂ ବଢିବ, ଏଇସବୁ ଜିନିଷ ପୋଲିସ କରିପାରିବ। ସେଥିପାଇଁ ଏଇ ଯୋଉ ଜିନିଷ ଯେହେତୁ ଆଡଭାନ୍ସ ଜିନିଷ ୟୁଟିଲାଇଜ ହଉଛି, ମୁଁ ଭାବୁଛି ନିଶ୍ଚୟ କ୍ରାଇମ ରେଟ୍ କମିବ। ଆଉ ଏଇଟା ବହୁତ ଗୁଡିଏ ମାନେ ଭଲ ଜିନିଷ, ଯେହେତୁ ଏଆଇ ବି ଲାଗୁଛି, ଆଡଭାନ୍ସ ଜିନିଷ। ଏଥିରେ ମାନେ ଯେ ଦେଖନ୍ତୁ, ପରେ ଯେତେବେଳେ ଇମ୍ପ୍ଲିମେଣ୍ଟ ହବ, ନିଶ୍ଚୟ କ୍ରାଇମ ରେଟ୍ କମିବ।
ଶ୍ରୀଯୁକ୍ତ ସାହୁ, କୁହାଯାଉଛି କି କମିଶନରେଟ୍ ପୋଲିସ ଟେଲିକମ୍ ସଂସ୍ଥାଗୁଡ଼ିକର ସାହାଯ୍ୟ ନେବ ଏବଂ ତା ସହାୟତାରେ ଅନେକ କିଛି ସଫଳତା ମିଳିପାରିବ। କ'ଣ ଟେଲିକମ୍ ସଂସ୍ଥା ଦ୍ୱାରା ସାହାଯ୍ୟ ମିଳିପାରିବ ଏବଂ ତା ଦ୍ୱାରା ପୋଲିସ ନିଶ୍ଚିତ ଭାବରେ ଅପରାଧୀଙ୍କୁ ଧରିବାରେ ସକ୍ଷମ ହେବ?
ଟେଲିକମ୍ ଅପରେଟର ମାନେ ଯୋଉମାନେ, ସେମାନେ ରିଅଲ ଟାଇମରେ ଲୋକେସନ କହିପାରିବେ। ଧରନ୍ତୁ ଗୋଟେ ଜଣେ କିଏ କ୍ରାଇମ କରୁଛି ବା କୋଉଠି ଗୋଟେ କ୍ରିମିନାଲ ଗୋଟେ ଜାଗାରୁ କଥା ହଉଛି ବା ସିଏ ମୋବାଇଲଟା ନେଇ କୁଆଡେ କୁଆଡେ ଯାଉଛି, ତା ଜିପିଏସ୍ ଟ୍ରାକିଂ, ତା ଲୋକେସନ, ସେ ଜିନିଷ କହିପାରିବେ। ତାପରେ ଦ୍ୱିତୀୟ ଜିନିଷ, ଯଦି ଦରକାର ହବ ତା କଲ ରେକର୍ଡ ଦେଇପାରିବେ କମ୍ପାନୀ ମାନେ। ସେଇଥିପାଇଁ ସେମାନେ ବି ଯେହେତୁ ପାର୍ଟନର ଭଳିଆ ରହିବେ, ସେଇମାନେ ବି ହେଲ୍ପ କରିବେ। ତା ସହିତ ଦେଖନ୍ତୁ, ଏଆଇ ଯୋଉ କମ୍ପାନୀ ଏଇ ସଫ୍ଟୱେର ଦବ, ସିଏ ହେଲ୍ପ କରିବ। ତାପରେ ଏନସିଆରବି ବି ହେଲ୍ପ କରିବ। ଏନସିଆରବି ତାର ଟୋଟାଲ ଯୋଉ ଡାଟା ଅଛି, ତାପରେ କ୍ରାଇମ ରେକର୍ଡ, ସେ ସେଇଟା ଦବ। ଏମିତି ହେଇକି ଏଇଟା ଗୋଟେ ମ୍ୟୁଚୁଆଲ, ମାନେ ସମସ୍ତଙ୍କର ମିଶିକି ଏଇଟା ଗୋଟେ ଜିନିଷଟା ହଉଛି। ଯେହେତୁ ଏଇଥିରେ ଦେଖିବେ ମାନେ ଗୋଟେ ଭିଜୁଆଲାଇଜ ହେଇପାରିବ ଗୋଟେ କ୍ରାଇମ ର
ଶ୍ରୀଯୁକ୍ତ ସାହୁ, ଅନେକ ଅପରାଧୀ ଏମିତି ବି ଅଛନ୍ତି ଯେଉଁମାନେ କି ପ୍ରତିଟି କ୍ରାଇମରେ ନମ୍ବର ପରେ ନମ୍ବର ବଦଳାନ୍ତି ଏବଂ ସ୍ଥାନ ପରିବର୍ତ୍ତନ କରନ୍ତି। ତ ସେମାନଙ୍କୁ କିଭଳି ଭାବରେ ଟ୍ରାକିଂ କରାଯିବ?
ସେ ଯୋଉମାନେ କରନ୍ତି, ଧରନ୍ତୁ ଗୋଟେ ଜଣେ ଯୋଉମାନେ ଏଇଠି ଲୋକାଲି ଗୋଟେ କ୍ରାଇମ ଯୋଉଟା କରନ୍ତି, କ୍ରିମିନାଲ ଲୋକାଲି ଥାଆନ୍ତି ଯୋଉମାନେ, ଯେମିତି ଧରନ୍ତୁ କୋଉଠି ମାନେ କାହାର ଚେନ୍ ଛଡେଇ ନେଇଗଲେ, କାହାର ଘରେ ମାନେ କାହାର ଗାଡି ଚୋରି କରି ନେଇଗଲେ, ଏଇଭଳିଆ ଚୋର କେତେ ଜଣ ଅଛନ୍ତି, ସେମାନେ ଲୋକାଲି ରୁହନ୍ତି। ଆଉ ଦଳେ ଅଛନ୍ତି ବାହାରୁ ଆସିକି କରିଦେଇ ପଳାନ୍ତି। ଆଉ ଯୋଉମାନେ ବାହାରୁ ଆସିକି କରିଦେଇ ଯାଆନ୍ତି, ସେମାନେ ଟିକେ ମାନେ ତାଙ୍କୁ ଧରିବା ମୁସ୍କିଲ, କାହିଁକି ନା ସେମାନେ ଧରନ୍ତୁ ରାତିରେ ଆସିଲେ, ଗୋଟେ କ୍ରାଇମ କଲେ, ଆଉ ଥରେ ସହରରୁ ବାହାରକୁ ପଳେଇଲେ। କିନ୍ତୁ ଯୋଉମାନେ ଭିତରେ ରୁହନ୍ତି, ସେ ଯେତେ ଯାହା ଚେଞ୍ଜ କଲେ ବି ଆମର ସିସିଟିଭି ବି ଲାଗିଥିବ ନା ବିଭିନ୍ନ ଜାଗାରେ, ସେଥିପାଇଁ ସିସିଟିଭିରୁ ଜଣା ପଡିବ। ତାପରେ ଆମର ଯୋଉ ଆପଣଙ୍କ ଯୋଉ କମାଣ୍ଡ ସେଣ୍ଟର ରହୁଛି, ଡ୍ୟାସବୋର୍ଡରେ ଆପଣଙ୍କ ସବୁବେଳେ ଲାଇଭ ଫିଡବ୍ୟାକ ରହିବ, ଲାଇଭ ଜିନିଷ ଗୁଡା ଦେଖାଯିବ। ସେଥିପାଇଁ ଏଇଥିରୁ ଭାବୁଛି ମାନେ ଲୋକାଲି ଯୋଉମାନେ ପୁରା ଯୋଉ ପେସାଦାର ଚୋର ଯୋଉମାନେ, ସେଇମାନଙ୍କୁ ପ୍ରାୟ ଏବେ ଏଇଟା ସତର୍କ, ଆଉ ଯୋଉ ସତର୍କ ଘଣ୍ଟି ବାଜିଲା ଯେ ସେମାନେ ମାନେ ତାଙ୍କ ଇଏଟା ପୁରା ଚେଞ୍ଜ ହବା ଦରକାର।
ଆଉ ଯୋଉମାନେ ବାହାରୁ ଆସୁଛନ୍ତି, ତା ପାଇଁ ପୋଲିସ ଆଉ ଗୋଟେ କିଛି କରିବା ଦରକାର। ଯୋଉମାନେ ଆସୁଛନ୍ତି, କ୍ରାଇମ କରିକି ପଳଉଛନ୍ତି, ସେମାନଙ୍କ ପାଇଁ ଏ ସିଷ୍ଟମ ମୁଁ ଭାବୁଛି କାମ କରିବ ନାହିଁ।
ଶ୍ରୀଯୁକ୍ତ ସାହୁ, ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ମଧ୍ୟ କରାଯିବ କୁହାଯାଉଛି ଏବଂ ଡାଟା ଆନାଲିସିସ୍ କରାଯିବ ଆପଣ ମଧ୍ୟ କହୁଥିଲେ। କେଉଁଭଳି ଡାଟା ଆନାଲିସିସ୍ କରାଯିବ, ପୂର୍ବ ରେକର୍ଡ ସବୁ କିଭଳି ଭାବରେ ତାକୁ ମର୍ଜ କରାଯିବ?
ଦେଖନ୍ତୁ, ଗୋଟେ ଆପଣ ଧରନ୍ତୁ 6-7 ବର୍ଷର ଯେତେବେଳେ ଡାଟା ବାହାରିବ, ବାହାରିଲେ ଜଣା ପଡିବ ଯେ ଦେଖନ୍ତୁ, ଏଇ ଏରିଆରେ ଏଇଭଳିଆ କ୍ରାଇମ ହଉଛି। ମାନେ ସେଥିରେ ଯେତେବେଳେ କରାହୁଏ, ଚାରିଟା ଜିନିଷକୁ ଦେଖାଯାଏ। ଗୋଟେ ହେଲା ଟାଇମ, ଗୋଟେ ହେଲା ଲୋକେସନ, ଆଉ ଗୋଟେ ହେଲା ମାନେ ଟାଇପ ଅଫ କ୍ରାଇମ, ଆଉ ଗୋଟେ ହେଲା ଆପଣଙ୍କର ଯିଏ କ୍ରିମିନାଲ, କିଏ କ୍ରିମିନାଲ। ଏଇ ସବୁ ଜିନିଷ ଗୁଡା ଯେତେବେଳେ ରେକର୍ଡ ବାହାରିବ, ଏବେ କଣ ଦେଖନ୍ତୁ ନା, ଆମେ ମାନୁଆଲି ସବୁ ଜିନିଷ ଚାଲୁଥିଲା। ଏବେ କଣ ନା ଧର ମାନୁଆଲ ରେକର୍ଡ, ମାନେ ଯୋଉ କ୍ରାଇମ ରେକର୍ଡକୁ ମାନୁଆଲି ରଖା ହଉଥିଲା, ସବୁ ଜିନିଷ ହଉଥିଲା। ଯେତେବେଳେ ଯୋଉଟା ଡିଜିଟାଲ ହେଇଯିବ ଆଉ ଏଆଇ ଟେକ୍ନୋଲୋଜି ୟୁଜ ହବ, ଆପଣ କଣ ମାନେ ବହୁତ ଇଜି ହେଇଯିବ ନା। ଧରନ୍ତୁ ଗୋଟେ ଲୋକ କ୍ରାଇମ କଲା ବା କ୍ରାଇମ କରିବାକୁ ଯାଉଛି ବି, କେମିତି ଜଣା ପଡିବ ନା, ଧରନ୍ତୁ ଗୋଟେ କ୍ରିମିନାଲ ଧରନ୍ତୁ ଜେଲରେ ବାହାରିଛି ବା ଗୋଟେ କ୍ରିମିନାଲର କାମ ହେଲା ମାନେ ତାର ସେ ଗୋଟିଏ ପ୍ରକାର ଚୋରି କରେ। ସେ ଚୋର ଯଦି ହଉଛି ବା ସେ ଏରିଆରେ ଚୋରି ହଉଛି ମାନେ ସେଇ ଲୋକ କରିଥିବ ବୋଲି ବି ଜଣା ପଡିବ, କାହିଁକିନା ପୁରା ଟୋଟାଲ ଡିଜିଟାଲ ଡାଟାବେସ୍ ଥିବ, ଆଗରୁ ବି ଇନଫର୍ମ ଆସିଯିବ, ଏଆଇ ରେ ଜଣା ପଡିବ। ସେଥିପାଇଁ ଯେହେତୁ ଏଇଟାକୁ କଣ କରନ୍ତି, ଏଇ ଯୋଉ ସିଷ୍ଟମଟାକୁ ଆକ୍ଚୁଆଲି କୁହନ୍ତି ପ୍ରେଡିକ୍ଟିଭ ପୋଲିସିଂ ବୋଲି। ଏଇଥିରେ କଣ ହବ ନା, ଆଗରୁ କିଛି ଜିନିଷ ଆମକୁ ମାନେ ଯୋଉ ପୁରୁଣା ରେକର୍ଡରୁ ଜଣା ପଡିବ, ଯାହାଫଳରେ ପୋଲିସ ବି ଆଗୁଆ ଜାଣିପାରିବ ଆଉ ଲୋକଙ୍କୁ ବି ଆୱେର କରେଇଦବ ଯେ ଏଇଭଳିଆ ଜିନିଷ ତମେ କିଛି ଲୋକମାନେ ବି ଲୋକାଲ ପୋଲିସିଂ କରିକି କିଛି ଇନପୁଟ ଦେବେ ପୋଲିସକୁ।
ଶ୍ରୀଯୁକ୍ତ ସାହୁ, ଟେକ୍ନୋଲୋଜି ବର୍ତ୍ତମାନ ଖୁବ୍ ଆଗକୁ ଗଲାଣି ଏବଂ ଏବେ ଏଆଇର ଜମାନା ଅଛି ବୋଲି କୁହାଯାଉଛି। କିନ୍ତୁ କଥା ହେଉଛି ଯେ ୟାର ସଦୁପଯୋଗ ଯଦି ଆମେ ଦେଖିବା, ତାହେଲେ ପୋଲିସ ଯଦି କରୁଛି, ସଫଳତା ନିଶ୍ଚିତ ଭାବରେ ମିଳିବ ଆପଣଙ୍କୁ ଲାଗୁଛି। ଅବଶ୍ୟ ଦୁରୁପଯୋଗ ଯଦି ଦେଖିବା, ଅନେକ ସମୟରେ ଖରାପ ବ୍ୟବହାର ମଧ୍ୟ, ମିସ୍ ୟୁଟିଲାଇଜ୍ ମଧ୍ୟ କରାଯାଉଛି, ଏହା ଅଭିଯୋଗ ମଧ୍ୟ ଆସୁଛି। କିନ୍ତୁ ୟା ଭିତରେ ବି ଯଦି ସଠିକ୍ ବ୍ୟବହାର ଏସବୁର କରାଯାଏ, ତାହେଲେ ଅନେକ କ୍ଷେତ୍ରରେ ଇଏ ପୋଲିସକୁ ମଧ୍ୟ ଫାଇଦା ଦେବ ଏବଂ ଆମମାନଙ୍କୁ ମଧ୍ୟ।
ନିଶ୍ଚୟ। ଦେଖନ୍ତୁ, ସବୁ ମାନେ ଟେକ୍ନୋଲୋଜି ଯୋଉଟା ବି ଆସିଛି, ତାକୁ ଭଲ ବାଟରେ ଭଲ ୟୁଜ କଲେ ଭଲ, ଖରାପ ବାଟରେ ୟୁଜ କଲେ ବହୁତ ଖରାପ ଜିନିଷ ହଉଛି। ଯେମିତି ଯୋଉ ଦେଖନ୍ତୁ, ଯେମିତି ଏଆଇ ର ଡିପ୍ ଟେକ୍ନୋଲୋଜି, ଯୋଉଟା ଡିପ୍ ଫେକ୍ ହଉଛି। ଡିପ୍ ଫେକ୍ ଆକ୍ଚୁଆଲି ହଉଥିଲା, ମାନେ ଆସିଥିଲା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ, ଏଜୁକେସନରେ ଭଲ କାମରେ ଲାଗିବ ବୋଲି, ଏବେ ଖରାପ କାମରେ ଲାଗୁଛି। ସେମିତି ଆମେ ଦେଖନ୍ତୁ, ଏ ଯୋଉ ଏଆଇ ରେ ଭଏସ କ୍ଲୋନିଂ ଫୋନିଂ କରିକି ଏବେ ସାଇବର ଫ୍ରଡ ହଉଛି, ଭଏସ କ୍ଲୋନିଂ କରିଦଉଛନ୍ତି, କାହା ନାଁରେ କିଏ ପଇସା ମାଗୁଛି। ସେଥିପାଇଁ ଆମର ଏଆଇ ରେ ଯେତେ ମାନେ ଆମେ ତାକୁ ଭଲରେ ଲଗେଇଲେ ଭଲ, ଖରାପରେ ଲଗେଇଲେ ଖରାପ ହବ। ସେଥିପାଇଁ ଆମକୁ ଯିଏ ୟୁଜର ଯିଏ, ସିଏ ଡିସାଇଡ କରିବ କଣ। କିନ୍ତୁ ଆମେ ସବୁବେଳେ ଚାହିଁବା ଦରକାର ଯେ କିନ୍ତୁ ଗୋଟେ ଭଲ କାମ କରିବା, ଯୋଉଥିରେ ଥରେ ଯୋଉଟାରେ କଲା ମାନେ ପ୍ରୋବ୍ଲେମ, ନିଜେ ଫସିବେ, ଫ୍ୟାମିଲି ବି ଫସିବେ। ସେଥିପାଇଁ ଆମର ମାନେ ଭଲ ବାଟରେ ଯିବା ଦରକାର ଆଉ ଏଆଇ ଯୋଉ ଆମର ଲେଟେଷ୍ଟ ଟେକ୍ନୋଲୋଜି ଅଛି, ତାକୁ ଭଲ ବାଟରେ ୟୁଟିଲାଇଜ କରିବା ଦରକାର।
ଶ୍ରୀଯୁକ୍ତ ସାହୁ, ଏବେ ଯାହା ପୋଲିସ ପକ୍ଷରୁ କୁହାଯାଇଛି ବା ପୋଲିସ କମିଶନର ଯାହା ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି କି ଏବେ ଚେନ୍ ସ୍ନାଚିଂ, ଲୁଟେରା ଏମାନଙ୍କ ଉପରେ ଖାସ କରି ଟାର୍ଗେଟ ରଖାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ କାମରେ ପୋଲିସ ୟାକୁ ବ୍ୟବହାର କରିପାରିବ?
ଦେଖନ୍ତୁ, ଏଇ ଯୋଉ ପ୍ରାୟ ଯୋଉ ଏଇ ଯୋଉ କ୍ରାଇମ କୋଉଥିରେ ଦେଖନ୍ତୁ ଯେ ଯେମିତି ଆପଣ କହିଲେ, ଏ ତ ଗଲା ଗୋଟେ ଜେନେରାଲ ଯେମିତି ଗାଡି ଚୋରି, ତାପରେ ଦେଖନ୍ତୁ ଯୋଉ ପିକ୍ ପକେଟିଂ, ତାପରେ ଚେନ୍ ସ୍ନାଚିଂ, ତାପରେ ଡେ ଟାଇମରେ ରବରି, ନାଇଟ୍ ଟାଇମରେ ରବରି। ସେଗୁଡା କଣ ହବ ନା, ଗୋଟେ ଯେତେବେଳେ ଟ୍ରେଣ୍ଡ ଜଣା ପଡିବ ଯେ ଏଇ ଏରିଆରେ ଏମିତିଆ ଟ୍ରେଣ୍ଡ ହଉଛି, ଏଇ ଟାଇମରେ ଧରନ୍ତୁ ଏଇ ଗୋଟେ ସମୟରେ ଏ ଗୋଟେ ସିଜନରେ ଏଇ ପ୍ରକାର ହଉଛି, ଏ ବସ୍ ଷ୍ଟାଣ୍ଡ ଏରିଆରେ ଏହା ହଉଛି, ଷ୍ଟେସନ ଏରିଆରେ ଏହା ହଉଛି। ଏଇଟା ହେଲା ପୁରା ଗୋଟେ ଗ୍ରାଫିକାଲ ଲୋକଙ୍କୁ ଏମାନେ ଆପଣ ଯୋଉ ଆମର ଡ୍ୟାସବୋର୍ଡ ଅଛି, ପୋଲିସକୁ ପୁରା ଟୋଟାଲ ଗୋଟେ ଜଣା ପଡିବ। ତାପରେ ସବୁ ଜାଗାରେ ସିସିଟିଭି ଥିବ। ଆଜିକାଲି ସିସିଟିଭି ବି ଏଆଇ ଟେକ୍ନୋଲୋଜି ସହିତ ଅଛି, ମାନେ ଇନଷ୍ଟାଣ୍ଟଲି ବହୁତ ଜିନିଷ, ଏତେ ହାଇ ପାୱାର ସିସିଟିଭି ଲାଗୁଛି ଯୋଉଥିରେ ପୁରା ଟୋଟାଲ ପାଖରୁ ବି ଜୁମ୍ କରିକି ମାନେ ଜାଣି ହବ ଯେ ଲୋକଟା ବି କିଏ। ସେ ଏଇ ସବୁ ଜିନିଷ ଯେହେତୁ ଲାଗୁ ହଉଛି, ଧୀରେ ଧୀରେ କଣ ହବ ଦେଖିବେ ଯେ ଆପଣଙ୍କର ମାନେ କ୍ରାଇମ ରେଟ୍ କମିବ, ଲୋକଙ୍କ ମନରେ ଡର ଆସିବ। ଆଉ ଯୋଉମାନେ ବି ଧରା ପଡିବେ, ତାକୁ ଯଦି ଗୋଟେ ଦଣ୍ଡ ବିଧାନ ଭଲ କରି ହବ, ତାହେଲେ ଦେଖିବେ ଲୋକ ଡରିବେ ଆଉ କ୍ରାଇମ ବି କମିବ।
ପୋଲିସ ହାତରେ ବର୍ତ୍ତମାନ ଟେକ୍ନୋଲୋଜି ରହୁଛି ଏବଂ ୟାକୁ କିଭଳି ଭାବରେ ପୋଲିସ ବ୍ୟବହାର କରୁଛି ଏବଂ ଖାସ କରି ଯେଉଁ ଉପାୟ ବର୍ତ୍ତମାନ ଅବଲମ୍ବନ କରୁଛି କମିଶନରେଟ୍ ପୋଲିସ, ଏହାଦ୍ୱାରା କ୍ରାଇମ୍ କେତେ ଦୂର କମୁଛି, ଅପରାଧୀଙ୍କୁ ଧରିବାରେ ପୋଲିସ କେତେ ଦୂର ସଫଳ ହେଉଛି, ୟା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ।